ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀର ଆମେ 18 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ସମାପ୍ତ କରିଥିଲେ। ଆଜି ଚାଲନ୍ତୁ ପଢ଼ିବା 19 ନମ୍ବର ଶ୍ଳୋକ। ତାହେଲେ 19 ନମ୍ବର ଶ୍ଳୋକ କ'ଣ ଅଛି ଦେଖିବା ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 19 ନମ୍ବର ଶ୍ଳୋକ। ତାହେଲେ ଦୁର୍ଜନ ପରିହର୍ତ୍ତବ୍ୟେ ବିଦ୍ୟାୟାଳଙ୍କୃତପି ସନ୍ ଆଉ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ଏବେ ଚାଲନ୍ତୁ ତାର ଓଡ଼ିଆ ମାନେ ଦେଖିଦେବା, ତାପରେ ଆମେ ସନ୍ଧି କରିବା, ତାପରେ ସକରଣ କରିବା, ତାପରେ ବ୍ୟାଖ୍ୟା କରିବା। ଚାଲନ୍ତୁ ଦ୍ୱିତୀୟ ଥର ମୁଁ ଶ୍ଳୋକଟିକୁ ପୁଣି ଥରେ ପଢ଼ି ରଖୁଛି। ତାହେଲେ ଦୁର୍ଜନ ପରିହର୍ତ୍ତବ୍ୟେ ବିଦ୍ୟାୟାଳଙ୍କୃତ ପିସନ୍ ଆଉ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ତାହେଲେ କ'ଣ ହେଇଛି ନା, ଦୁର୍ଜନ ମାନେ ହେଉଛି ଦୁଷ୍ଟ ଲୋକ ବା ନୀଚ ଲୋକ, ବିଦ୍ୟାୟା ବିଦ୍ୟା ମାନେ କ'ଣ ବିଦ୍ୟା ଦ୍ୱାରା, ଆଉ ଅଳଙ୍କୃତ ମାନେ ବିଭୂଷିତ ବା ଯେଉଟା ଆମେ କ'ଣ ପରିପୂର୍ଣ୍ଣ ଯେଉଟା ଆମେ କହିପାରିବା, ସନ୍ ମାନେ ହୋଇ, ଅପି ମାନେ ଆପଣ ଜାଣନ୍ତି ମଧ୍ୟ, ଆଉ ପରିହର୍ତ୍ତବ୍ୟ ମାନେ ପରିତ୍ୟାଗ କରିବା, ଆଉ ମଣିନା ମାନେ ମଣି ଦ୍ୱାରା, ଭୂଷିତ ମାନେ ଅଳଙ୍କୃତ ବା ଶୋଭା ମଣ୍ଡିତ ଯେଟା ଆମେ କହୁଛେ, ଅସୌ ମାନେ ଏହି, ଆଉ ସର୍ପ ମାନେ ସାପ, କି ମାନେ କ'ଣ, ନ ଭୟଙ୍କର ମାନେ ଭୟଙ୍କର ନୁହେଁ। ଆପଣମାନେ ଏଭଳି ଭାବରେ ଏହାର ମାନେ କରିବେ। ତାପରେ ଆମେ ଦେଖିବା ସନ୍ଧି। ସନ୍ଧି କ'ଣ କହିଛି ନା, ବିଦ୍ୟାୟାଳଂ କୃତପି। ତାହେଲେ କ'ଣ ହେବ? ବିଦ୍ୟାୟାଳଂ କୃତପି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା, ବିଦ୍ୟାୟା ଯୁକ୍ତ ଅଳଙ୍କୃତ ଯୁକ୍ତ ଅପି। ତାହେଲେ କ'ଣ ହେବ? ବିଦ୍ୟାୟାଳଂ କୃତପି। ସେଇଭଳି ଭାବରେ କିମସୌ, କିମ୍ ଯୁକ୍ତ ଅସୌ, କିମସୌ। ଦୁର୍ଜନ, ଦୁର୍ଜନଟା ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କୁ ମନେ ରଖିବାକୁ ହେବ, କାରଣ ଇଏ ବହୁତ ଥର କ୍ୱେଶ୍ଚନ୍ରେ ପରୀକ୍ଷାରେ ଆସିଛି। ଦୁର୍ଜନ, ଦୁ ଯୁକ୍ତ ଜନ, ଦୁର୍ଜନ। ଏଇଭଳି ଭାବରେ ଆମେ ସନ୍ଧି କଲେ ତାପରେ ସକରଣ କରୁଛା, ସକରଣ କରିବା। ଅସୌ ଇଏ କ'ଣ ହେବ ନା କର୍ତ୍ତରୀ ପ୍ରଥମା, ସର୍ପ ଇଏ ବି ମଧ୍ୟ କର୍ତ୍ତରୀ ପ୍ରଥମା, ଭୟଙ୍କର ଇଏ ବି କର୍ତ୍ତରୀ ପ୍ରଥମା, ଆଉ ଦୁର୍ଜନ ଉକ୍ତ କର୍ମଣି ପ୍ରଥମା, ବିଦ୍ୟାୟା ଇଏ କ'ଣ ହେବ ନା ଅନୁକ୍ତ କର୍ତ୍ତରୀ ତୃତୀୟା, ମଣିନା ଇଏ ବି ମଧ୍ୟ ଅନୁକ୍ତ କର୍ତ୍ତରୀ ତୃତୀୟା। ତାପରେ ଆପଣମାନେ କେମିତି ଲେଖିବେ ସେଟାକୁ ମଧ୍ୟ କହି ରଖିଥିଲି, ଏମିତି ଲେଖିବେ। ତାହେଲେ ଦୁର୍ଜନ ଡଟ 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 ଭୟଙ୍କର ଲେଖିବେ। ଲେଖି ସାରିଲା ପରେ ଲେଖିବେ କ'ଣ ନା, ଉକ୍ତ ଶ୍ଳୋକଟି ନବମ ଶ୍ରେଣୀ ପଠିତ ନୀତିବାଣୀ ପଦ୍ୟରୁ ଆସିଅଛି। ଏଠାରେ ଦୁର୍ଜନ ଲୋକକୁ ମଣିଥିବା ସର୍ପ ସହିତ ତୁଳନା କରିଛନ୍ତି। ଯେତେବେଳେ ଗୋଟେ ଦୁର୍ଜନ ଲୋକ ଯେତେ ଜ୍ଞାନ ଯେତେ ଗୁଣରେ ପରିପୂର୍ଣ୍ଣ ହେଲେ ମଧ୍ୟ ସେ କ'ଣ ହୋଇଥାଏ ନା ସଦାସର୍ବଦା ବର୍ଜନୀୟ ହୋଇଥାଏ। ତାକୁ ତା ସହିତ ସଙ୍ଗ କରିବା ଉଚିତ ନୁହଁ। ତା ସହିତ ତାକୁ ନିହାତି କ'ଣ କରିବା ଦରକାର ନା ପରିତ୍ୟାଗ କରିବା ଦରକାର, ତାଙ୍କଠାରୁ ଦୂରେଇ ରହିବା ଦରକାର। କାରଣ ତାଙ୍କ ମନରେ ସଦାସର୍ବଦା କ'ଣ ହୋଇଥାଏ ନା କୂଟନୀତି ଥାଏ। ଆଉ ସେ ଯେତେ ଜ୍ଞାନରେ ପରିପୂର୍ଣ୍ଣ ଥିଲେ ମଧ୍ୟ ସେ ଜ୍ଞାନ କ'ଣ ହୁଏ ନା ତାଙ୍କୁ ଶୋଭା ଦିଏ ନାହିଁ, କାରଣ ତାଙ୍କ କୂଟନୀତି ଯୋଗୁଁ ସେ କେବେ ବି ସୁମଣ୍ଡିତ ହୋଇପାରନ୍ତି ନାହିଁ। ଯେଭଳି ଗୋଟିଏ ସାପ ତା ମଥାରେ ତା ମସ୍ତିଷ୍କରେ ମଣି ଥିଲେ ମଧ୍ୟ ସେ କ'ଣ ହୁଏ ନା ଯେତେ ଶୋଭା ଦେଖା ହେଲେ ମଧ୍ୟ ସେ କ'ଣ ହୋଇଥାଏ ନା ଭୟଙ୍କର ହୋଇଥାଏ। କାରଣ ସେ ତା ବିଷ ଦ୍ୱାରା ଯଦି ତା'ର ଦଂଶନ ଦ୍ୱାରା ସେ କ'ଣ କରେ ନା ଲୋକଙ୍କୁ ମୃତ୍ୟୁମୁଖକୁ କ'ଣ କରେ ନା ଠେଲି ଦେଇପାରେ। ସେଇଭଳି ଭାବରେ କ'ଣ କରିବା ଦରକାର ନା ମଣିଥିବା ସର୍ପକୁ କ'ଣ କରିବା ଦରକାର ନା ବର୍ଜନୀୟ କରିବା ଦରକାର, ତାଙ୍କଠୁ ଦୂରରେ ରହିବା ଦରକାର। ସାପକୁ ଦେଖିଲେ ତାଙ୍କୁ କ'ଣ କରିବା ଦରକାର ନା ଯେତେ ଭଲ ସାପ ହେଇଥାନ୍ତୁ ନା କାହିଁକି, ଯଦି ତାଙ୍କ ଯେତେ ମଥାରେ ମଣିଥିଲେ ମଧ୍ୟ ହେଇଥାନ୍ତୁ ନା କାହିଁକି, ତାଙ୍କୁ କ'ଣ କରିବା ଦରକାର ନା ବର୍ଜନୀୟ କରିବା ଦରକାର, ତାଙ୍କଠାରୁ ଦୂରରେ ରହିବା ଦରକାର। କାରଣ ସିଏ ହେଉଛନ୍ତି ସଦାସର୍ବଦା ହିଂସ୍ର। ତାଙ୍କ ମନ ମଧ୍ୟରେ କ'ଣ ଥାଏ ନା ସଦାସର୍ବଦା ହିଂସ୍ର ଥାଏ, ହିଂସା ଭାବ ଥାଏ। ତେଣୁ ହିଂସ୍ର ଲୋକଠାରୁ ଯେଭଳି ବିଦ୍ୱାନ ଲୋକ ଯେତେ ଜ୍ଞାନରେ ପରିପୂର୍ଣ୍ଣ ଥିଲେ ମଧ୍ୟ, ଯେଭଳି ଯେତେ ଜ୍ଞାନ ଥାଉ ନା କାହିଁକି, ତାଙ୍କୁ କ'ଣ ତାଙ୍କ ମନ ମଧ୍ୟରେ କ'ଣ ଥାଏ ନା ହିଂସା ଭାବ ଥାଏ, ହିଂସା ଥାଏ, ଦ୍ୱେଷ ଥାଏ। ତେଣୁ ତାଙ୍କଠାରୁ ଦୂରେଇ ରହିବା ନିହାତି ଅନିବାର୍ଯ୍ୟ, ଆଉ ମଣିଯୁକ୍ତ ସାପ ଠାରୁ ମଧ୍ୟ ଦୂରେଇ ରହିବା ନିହାତି ଅନିବାର୍ଯ୍ୟ। ଏଠାରେ ଆମମାନଙ୍କୁ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଏହିଭଳି ଭାବରେ ସଦ୍ ଜ୍ଞାନର ମାର୍ଗଦର୍ଶନ କରିଛନ୍ତି। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ଏଭଳି ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।